ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। ପାଟଣାଗଡ଼ ପୋଲିସ ବେଆଇନ ଭାବରେ କଫ୍ ସିରପ୍ ଚାଲାଣ କରୁଥିବା ୩ ଜଣ ନିଶା ବେପାରୀକୁ ଗିରଫ କରିଛି ଏବଂ ତାଙ୍କ ନିକଟରୁ ୩୦୦ ବୋତଲ ଟସ୍ କୋରେକ୍ସ କଫ୍ ସିରପ୍ ଜବତ ହୋଇଛି। ଏଭଳି ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା। ବିଶେଷ ସୂତ୍ରରୁ ଖବର ପାଇ ପାଟଣାଗଡ଼ ପୋଲିସ ଏସ୍ଆଇ ବ୍ରଜକିଶୋର ପଣ୍ଡା ଏବଂ ଅଜିତ ସେଠଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରି ପାଟଣାଗଡ଼ରୁ କଣ୍ଟାବାଞ୍ଜି ଯାଉଥିବା ରାସ୍ତାରେ ଥିବା ବିନ୍ଧନପଥର ଛକ ନିକଟରେ ଥିବାବେଳେ ବିନ୍ଧନପଥର ଗ୍ରାମର ଅନିରୁଦ୍ଧ ମେହେର ବେଆଇନ ଭାବରେ ନିଜ ବାଇକ୍ ହିରୋ ହୋଣ୍ଡାରେ ୩୦୦ ବୋତଲ କଫ୍ ସିରପ୍ ବେଲପଡ଼ା ଅଞ୍ଚଳରେ ଥିବା ଡ୍ରଗ୍ସ ପେଡଲକୁ ଏକ ହସ୍ତାନ୍ତର କରିବାକୁ ନେଉଥିବା ବେଳେ ପୋଲିସ ମାଡ଼ିବସି ଅଭିଯୁକ୍ତକୁ ଗିରଫ କରିଛି। ଏହି ଲିଙ୍କରେ ଆହୁରି ୨ ଜଣ ବେଆଇନ ନିଶା ବେପାରୀ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ହାତୀସାଲପଡ଼ାର ଦାମୋଦର ମଲ୍ଲିକ ଏବଂ ଚଟିଆପାଲିର ରୋହିତ କୁମାର ସିଂଙ୍କୁ ଗିରଫ କରାଯାଇଛି। ୩ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବେଲ୍ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି।
ଗତକାଲି ଅପରାହ୍ନରେ ଆମର ଓଆଇସି ପାଟଣାଗଡ଼ ଗୋଟେ ଖବର ସୂଚନା ପାଇଲେ, ଏ ଯେଉଁ ଆମର ଯେଉଁ କୋରେକ୍ସ ଚାଲିଛି ତାର ଗୋଟେ କନସାଇନମେଣ୍ଟ ଆସୁଛି ବୋଲିକିରି। ତାପରେ ଗୋଟେ ଟିମ୍ ଫର୍ମେସନ୍ କଲେ ସେ ଆମର ସବ୍ ଇନ୍ସପେକ୍ଟର ପଣ୍ଡା, ଏଏସ୍ଆଇ ଅଜିତ ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ଆମେ ବିନ୍ଧନପଦରର ଗୋଟେ ମୁଦାଲା, ଯାହାଙ୍କର ନାମ ଅନିରୁଦ୍ଧ ମେହେର ଅଛି, ତାଙ୍କୁ ଆମର ପୁଲିସ ଧରିଲେ। ତାଙ୍କଠୁ ୩ ଗୋଟି ପେଟିରେ, ଗୋଟେ କାର୍ଟୁନ ୩ ଗୋଟିରେ ୩୦୦ ବୋଟଲ ଟସ୍ କୋରେକ୍ସ କଫ୍ ସିରପ୍ ତାକୁ ଜପ୍ତି କଲେ। ଏବଂ ଏହା ଯେହେତୁ ଗୋଟେ ଆମର କମର୍ସିଆଲ କ୍ୱାଣ୍ଟିଟି ହେଲା, ଆମର ଓଆଇସି ସ୍ଥାନୀୟ ତହସିଲଦାରଙ୍କୁ ରିକ୍ୱିଜିସନ୍ ଦେଲେ ଏବଂ ଆମେ ଏଇ ଯେଉଁ ସିଜର ହେଇଛି ଟସ୍ କୋରେକ୍ସ କଫ୍ ସିରପ୍, ୟାକୁ ଆମେ 21C ଏବଂ 29 NDPS ଆକ୍ଟରେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ଏ ବାବଦରେ ଅନିରୁଦ୍ଧ ମେହେରଙ୍କୁ ସପ୍ଲାଏ କରିଥିବା ଅନ୍ୟ ୨ ଜଣ, ଇଏ ଆମର ଯେଉଁ ବଲାଙ୍ଗୀର ଟାଉନର ୨ ଜଣ ବ୍ୟକ୍ତି, ଜଣଙ୍କ ନାଁ ହେଲା ଦାମୋଦର ମଲ୍ଲିକ ଆଉ ଜଣେ ହେଲେ ରୋହିତ କୁମାର ସିଂ। ଏ ୩ ଜଣଙ୍କୁ ଆମେ ଗିରଫ କରିଛୁ, ୩୦୦ କୋରେକ୍ସ ବୋଟଲ ଜପ୍ତି କରିଛୁ, ତାଙ୍କଠୁ ଗୋଟେ ମୋଟରସାଇକେଲ ଜପ୍ତି କରିଛୁ, ମୋବାଇଲ ଫୋନ୍ ଜପ୍ତି କରିଛୁ ଏବଂ ଆଜି ସେମାନଙ୍କୁ ସ୍ପେଶାଲ କୋର୍ଟଙ୍କୁ ଫରୱାର୍ଡ଼ କରୁଛୁ। ବିନ୍ଧନପଦର ଯେଉଁ ଛକ ପାଖାପାଖି କଣ୍ଟାବାଞ୍ଜି ପାଟଣାଗଡ଼ର ଯେଉଁ MDR ଅଛି SH 42, ସେଇଠି ଆମେ ୟାକୁ କାବୁ କଲୁ। ଏବଂ ଇଏ ଯେଉଁ ଆଣୁଛନ୍ତି ବଲାଙ୍ଗୀର ଲୋକଙ୍କଠୁ, ତଦନ୍ତରେ ଏହା ମଧ୍ୟ ଜଣାପଡ଼ିଛି କି ବାଲେଶ୍ୱରର ଯେଉଁ ସୋର ଅଞ୍ଚଳ ଅଛି, ସେଇ ସୋର ଅଞ୍ଚଳରୁ ଗୋଟେ କୋରିଅର ଅଛି DTDC କୋରିଅରରେ ଏସବୁ ମାଲ ସେପଟୁ ଆସୁଛି। ବଲାଙ୍ଗୀର ଭାୟା ଦେଇକରି ବଲାଙ୍ଗୀରର ବିଭିନ୍ନ ପ୍ରାନ୍ତକୁ ଏଇଟା ଚାଲାଣ ହେଉଛି। ଆମର ଆଗାମୀ ଦିନରେ ତଦନ୍ତରେ ଆମେ ସେସବୁକୁ ଏଙ୍ଗେଲକୁ ଦେଖିବୁ ଏବଂ ଏଥିରେ ସମ୍ପୃକ୍ତ ଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ କରିବୁ।
ଅନ୍ୟପକ୍ଷରେ ନାମୀ କୋରିଅର କମ୍ପାନୀ ଟିଟିଡିସିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଭାୟା ବଲାଙ୍ଗୀର ଦେଇ କୋରିଅରରେ ବେଆଇନ କଫ୍ ସିରପ୍ ଚାଲାଣ ହେଉଛି। କୋରିଅର କମ୍ପାନୀ ସବୁ ଜାଣିଶୁଣି ଏସବୁ ବେଆଇନ କାମରେ ଲିପ୍ତ ଅଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ପାଟଣାଗଡ଼ରୁ ଜଗନ୍ନାଥ ଧରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।